ସମୟରେ ବିଧାୟକଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ। ଏହା ଥିଲା ବେଶ୍ ପ୍ରଶଂସନୀୟ। ହେଲେ ସାମାଜିକ ଦୂରତ୍ୱ ଦେଖିବାକୁ ମିଳିନଥିଲା। ସାମାଜିକ କଟକଣାକୁ କରିଦେଇଥିଲେ ଫୁ। ଏହିଭଳି ଦୃଶ୍ୟ ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଶିଶୁଆ ଡାକବଙ୍ଗଳା ପରିସରରେ। ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସାଲେପୁର ଶିକ୍ଷା ମଣ୍ଡଳ ଅଧୀନରେ A1 ପାଇଥିବା କୃତି ଛାତ୍ରଛାତ୍ରୀଙ୍କୁ କରିଥିଲେ ସମ୍ବର୍ଦ୍ଧିତ। ଏହି ଦୃଶ୍ୟରେ ବେଶ୍ ଦେଖିପାରୁଥିବେ କଣ ଥିଲା ସାମାଜିକ ଦୂରତା। ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରଶାସନ ବାରମ୍ବାର ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରୁଛନ୍ତି। ହେଲେ ସାଲେପୁର ବିଧାୟକ କଣ ପାଇଁ ରଖିଲେନି ସାମାଜିକ ଦୂରତା? ସୂଚନା ଥାଉ କି, ଗତ କିଛି ଦିନ ତଳେ ବିଧାୟକ କରୋନାରେ ପୀଡ଼ିତ ଥିଲେ। ହେଲେ ସୁସ୍ଥ ହେବା ପରେ ବିଧାୟକଙ୍କ କାର୍ଯ୍ୟକ୍ରମରେ ଏବେ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମଧ୍ୟ ସରକାରୀ ବାବୁମାନେ ଉପସ୍ଥିତ ଥିଲେ। ହେଲେ ସେମାନେ କଣ ଭୁଲି ଯାଇଛନ୍ତି କରୋନା ମହାମାରୀର କଟକଣାକୁ? ଏଠି ପ୍ରଶ୍ନ ଉଠୁଛି, ଖୋଦ୍ ଶାସକ ଦଳ ବିଧାୟକ ଏପରି କରିବେ କିପରି? ଆଉ କୁହାଯିବ କାହାକୁ? ଏ ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ସାଲେପୁର ତାପସ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।